ଋଷ୍ୟଶୃଙ୍ଗ ପଚାରନ୍ତି ତାହାଙ୍କୁ ଅନାଇ। ଦେବୀ କି ମାନବୀ ମୁହିଁ ଚିହ୍ନି ନ ପାରଇ।
ଆରେ ତମେ ଖାଲି ଥରେ ମୋ ପାଖକୁ ଆସ, ତମକୁ ସବୁ ଚିହ୍ନେଇ ଦେବି।
ନାଇଁ, ଆମେ ହଉଛୁ ବାବାଜୀ ଲୋକ। ହେଇ, ଆମ ପାଖକୁ ଆସିଲେ ଆମର ବହୁତ ବହୁତ ଡେଞ୍ଜର ହେଇଯିବ। ତମେ ମୋ ପାଖକୁ ଆସ ନାହିଁ। ହେଇ, ନାରୀ ଦେଖିଲେ ଆମ ଦେହଟା ସଲର ବଲର ହେଇଯିବ। ତମେ ମୋ ପାଖକୁ ଆସନି। ତମର ଯଦି କାମ ଅଛି ସେଇଠି ଠିଆ ହେଇକି କୁହ, ମୁଁ ସବୁ ଶୁଣିବି।
ଏତେ ଦୂରରୁ କହିଲେ କ'ଣ କିଛି ହବ?
ଆଉ ମୁଁ କ'ଣ କାଲା କି? ହେ, ମୁଁ କାଲା ନାଇଁ। ତମେ ସେଇଠି କୁହ, ମୁଁ ସବୁ ଶୁଣିବି। ତମେ କାହିଁକି ଟକମକ, କାହିଁକି ଦେହ ସଲର ବଲର କରିବ?
ଏଇଠି କ'ଣ ଅଚିହ୍ନା ବୋଲି ପାଖକୁ ନଉନ?
ହଁ, ତମକୁ ମୁଁ ଚିହ୍ନିନି କି ଜାଣିନାହିଁ। ତମେ ମୋ ପାଖକୁ ଆସି କ'ଣ ବୋଲେ କ'ଣ କରିବ? ନାଇଁ ରେ ବାବା, ତମେ ସେଇଠି ହେଇକି ଠିଆ ହେଇକି କୁହ, ତାପରେ ମୁଁ ଯାହା ଶୁଣିବା କଥା ଶୁଣିବି, ଆଉ କ'ଣ।
ଏଇଠି ମୋ ପରିଚୟ ଶୁଣି ସାରିଲା ପରେ ନବ?
ତମ ପରିଚୟ ଦେଲେ ସିନା ଶୁଣିବି। ତମେ ଆଗ ତମ ପରିଚୟ ଦିଅ, ତାପରେ ଯୋଉ କଥା।
କହିବି?
ହଁ, କହୁନ।
ତାହେଲେ କହୁଛି।
ହଁ, କହିଦିଅ।
ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ। ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ। ମୁହିଁ ଅଟେ ଆହେ ଋଷି ସେହି ମୋହର ଦେଶ ଅଟଇ ଉଦ୍ରାଣୀ ନଗରେ। ମୋହର ଦେଶ ଅଟଇ ଉଦ୍ରାଣୀ ନଗରେ। ଯାଇଥିଲି କିଛି ଦିନ ତୀର୍ଥ ସ୍ନାନ କଲି ଗୋଦାବରୀ ଗଙ୍ଗା ନର୍ମଦାରେ। ଏହି ନର୍ମଦା ଦେଇଣ ଯିବି ଅଯୋଧ୍ୟାକୁ। ଏଠାକୁ ଆସିଛି ଏକା ଦକ୍ଷିଣ। ଆରେ ମୁଁ ତମର ଯେତେ ପାଖକୁ ପାଖକୁ ଯାଉଛି, ତମେ ସେତେ ଦୂରେ ଯାଉଛ କଣ ଯେ?
ତମର ଟିକେ ନାଳୁଆ ଦୋଷ ଅଛି କି? ଆରେ ତମେ ମୋତେ କ'ଣ ସଲର ବାଲର କରିକି ମୋତେ ମୋ ଦେହ ଆଡ଼ କ'ଣ ଏଇନେ ସଲର ବାଲର କରୁଛ? ଆମେ ହଉଛୁ ବାବାଜୀ ଲୋକ। ହଁ, ମୋ ଦେହଟା କ'ଣ ବୋଲେ କ'ଣ ହେଇଯିବ? ତମେ ଜାଣିବା ଦରକାର।
ଏଠି ତମେ ସିନା ପାଖକୁ ଆସିଲେ ତମ ପାଇଁ ଯୋଉ ସୁନ୍ଦର ସ୍ଥାନଟା ରଖିଛି ସେଥିରେ ତମେ ବସିବ।
ବାବାଜୀ ଲୋକ ପାଇଁ ଗୋଟେ ସୁନ୍ଦର ସ୍ଥାନ?
ହଁ।
ହଉ, ଦେଖି କୁହ, ସେଇଟା ସୁନ୍ଦର ସ୍ଥାନ କ'ଣଟେ?
ଏଇଠି ଦେଖିଲେ ତ ଖାଲି ଦେଖାରେ ରହିଯିବ। ତମେ ସିନା ଥରେ ପାଖକୁ ଆସିବ, ଛୁଇଁବ, ତାପରେ ଧୀରେ କିନି ବସିବ।
ଇଏ ଭଗବାନ, ହାଇ, ଯଦି ବୋଲେ କ'ଣ ହେଇଗଲା?
ହେଇଗଲେ ଚଳେଇଦବା।
ହଉ, ତମେ ଏଇ ସୁନ୍ଦର ସ୍ଥାନ କୁହ, ଯଦି ମୋର ଇଚ୍ଛା ହବ ଯିବି, ନହେଲେ ନାହିଁ।
କହିଲେ ତାହେଲେ ଭଲ ଯଦି ଲାଗିବ, ଆସିବ।
ହଁ, ଆଉ କଣ, ଭଲକୁ ସମସ୍ତେ ପସନ୍ଦ କରନ୍ତି, ମୁଁ ବି ପସନ୍ଦ କରୁଛି।
ନିଶ୍ଚୟ ଭଲ ଲାଗିବ।
ଭଲ ଲାଗିବ? ହଁ, ଦେଖି କୁହ, ସେଇଟା କି ଜାଗା?
ତାହେଲେ କହୁଛି ଶୁଣ।
ହଁ।
ଏ ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ପତି। ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ବନିତା ଅଟଇ ମୁହିଁ ପଣ୍ଡା ତୁମ୍ଭେ ମୁନି। ମୋହର ଦେବତା ଏବେ ହୃଦୟରେ ବସନ୍ତି। ପୁରୁଷ ପାଣି ମରେ ପୂଜା ସେ ରାମ ନାମ ଜପ ତୁମ୍ଭେ ମୁହିଁ ଜପେ କାମ। ରାମ ନାମ ଜପ ତୁମ୍ଭେ ମୁହିଁ ଜପେ କାମ। ମୋହର ରସଳକୁ ଶମ୍ଭୁଙ୍କ ଆଶ୍ରମ। ବସନ ଅନ୍ତର କରି କୁଚକୁ ଶଙ୍କର।
ଋଷ୍ୟଶୃଙ୍ଗ କହୁଛନ୍ତି ଯୋଡ଼ିବେନି କର। ଶପତି ନାହିଁ ମୋହର, ଦେଖ ମୁନି ବର ହେ। ଆମେ ହଉଛୁ ବାବାଜୀ ଲୋକ। ହାଇ, ଫଳମୂଳ ଖାଇକି କେତେ ବଳ କରିବୁ? ଜମାରୁ ବଳ ପାଉନାହିଁ।
ସେଥିପାଇଁ ବି ଉପାୟ ଅଛି।
ତମ ପାଖରେ ଉପାୟ ଅଛି?
ତମେ ଖାଲି ହଁ କରିବ, ମୁଁ ଖାଲି ଦେଇ ଚାଲିବି।
ଯାହା କରୁଛ ସଲର ସାଲର।
ତମେ ଖାଲି ହଁ କରିବ, ମୁଁ ଆଉ ଟିକେ ଦେଇ ଚାଲିବି।
ତମ ପାଖରେ ବଳ ହବା ପାଇଁ ଗୋଟେ କଣ ଅଛି, ଉପାୟ ଅଛି? ହଁ, ସେ ଉପାୟଟା କୁହ, ଆଉ ଯଦି ମତେ ଭଲ ଲାଗିବ। ହଁ, ଭଲ ଲାଗିବ।
ଦେବି।
କଣ ଗୋଟେ ଦବ? ହଉ, ଦେଇଦିଅ, ମୁଁ ଅଛି।
ଦେବି, ତାହେଲେ ଦଉଛି ନିଅ। ଏତେ କହି ଋଷ୍ୟ ମୁଖେ ଦେଲା କଚୁମନ, ଆକ୍ରମଣ କଲା ଯାଇ ରମଦନ।
ଲାଗୁଛି ଆଉ କଣ?
ଭଲ ଲାଗିଲା ନା?
ହଁ, ବଢିଆ ଲାଗିଲା।
ବଳ ଆସିଲା ନା?
ଏ ଗୋଟାକରେ କଣ ବଳ ଆସିବ?
ବଳ ଆସିଲାନି?
ଆଉ ଗୋଟେ ଫୋପାଡୁନୁ।
ଆଉ ଗୋଟେ।
ହଁ, ଏଇଟା ଗଡୁରେ ରଖିଦେବି। ଗୋଟେ ବଡୁଟେ ଫୋପାଡ଼।
ବଡୁଟେ?
ବଡୁଟେ।
ହଉ, ଭଲରେ ଧରିବ।
ହଁ, ରଖିଦେଲି, ଆଉ କଣ?
ହେ, ବଳ ଆସିଲାଟି?
ହଁ, ଏତିକିରେ କଣ ବଳ ଆସିବ? ହଁ, ଖାଇଲେ ପିଇଲେ ସିନା ଆସିବ।
ତମେ ବାବାଜୀ ଲୋକ, ଭାରି ନାଳୁଆ।
ଆମେ ନାଳୁଆ?
ନାଇଁ।
ତମେ ନାଳୁଆ, ଆମେ ନାଳୁଆ ନୁହଁ।
ସେଇଟା ତମକୁ ଯେତେ ଦେଲେ ବି ପାଉନି।
ତମ ପାଖରେ ଫଳମୂଳ ଅଛି, ଦିଅ।
ଅଛି।
ହେ, ସେତିକିରେ
ଖାଇବାକୁ ଅଛି, ପିଇବାକୁ ବି ଅଛି, ସବୁ ପ୍ରକାର ଅଛି।
ଏ ବଢିଆ ହବ, ତମେ ଦେଇ ପକେଇଲ। କଣ କଣ ଅଛି?
କଣ ନବ କହୁନ କାଲି।
ଅଙ୍ଗୁଲୁ?
ଅଛି।
ସେଉ?
ଅଛି।
କମଳା?
ଅଛି।
ଆଉ ସବୁ ପ୍ରକାର ଅଛି, ଆଉ କଣ? ହଉ, ତମେ ଦିଅ ଦିଅ।
ପିଇବାକୁ ବି ପଇଡ଼ ପାଣି ଅଛି।
ଏ ଦିନେ ଥଣ୍ଡା ହବନି?
ନାଇଁ, ପେଟ ଏବେ ଗରମ ଥିବ ନା।
ହଁ, ପେଟ ଗରମ ହେଲେ ଥଣ୍ଡା ହବ।
ଥଣ୍ଡା ହବ। ପାଖକୁ ଆସ, ଏଠି ବସ, ମୋ ସ୍ୱସ୍ତରେ ତମକୁ ଖୁଆଇଦେବି।
ଏ ବଢିଆ ହବ, ତମ ହାତରୁ ଖାଇଲେ ଆହୁରି ମଜା ଲାଗିବ।
ଆସ।
ଅଛି। ଦିଅ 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 ଦିଅ। ମୁଁ ବିକଳିଆ ହେଇକି ଅଛି, ଦଉନ।
ଏଇଠି ଦଉଛି। ତମେ ଏତେ ବିକଳ ହେଲେ ହବ ନା? ବସି ସାରେ।
ମୁଁ ତ ବସି ସାରିଲିଣି ଆଉ।
ତାହେଲେ ଦଉଛି।
ଦେଇଦିଅ ଦେଇଦିଅ।
ପାଚିଲା କଦଳୀ କି ବୋଲାଇ ବନ ଫଳ। ପାଚିଲା କଦଳୀ କି ବୋଲାଇ ବନ ଫଳ। ବାସ ପଇଡ଼ ପାଣି କି ବୋଲେ ଝର ଝର। ବୃତ୍ତରେ ପାକଛେ ନାସେ ଅନେକ ବାଢ଼ିଲେ। ବୃତ୍ତରେ ପାକଛେ ନାସେ ଅନେକ ବାଢ଼ିଲେ।
ଭୁଞ୍ଜ ବୋଲେ ତେଣ ମୁନି ଜାତି ପଚାରିଲେ। କେଉଁ ଜାତି ଏବେ ତୁମେ କୁହ ନାରୀ ବର, ସନ୍ଦେହ ହେଉଛି ତୁମେ କୁହ ମୋ ଆଗର।
ବିପ୍ର ତୁମେ ବିପ୍ରଲବ୍ଧ ଜାତି ଏବେ ଶୁଣ, ସନ୍ତୋଷ ହୋଇ ଭୋଜନ କର ତପ ଧନ।
କେବଳ ତପସ୍ୟା ସ୍ଥାନ କୁହ ତୁମେ ଯଦି। ତୁମ୍ଭ ସଙ୍ଗେ ଯିବାକୁ ମୋ ବଳୁଅଛି ମତି ହେ। ନିଶ୍ଚୟ ଯିବି, ମୋହର ରହିଲା କରାଣ। ଅନଙ୍ଗ ନରେନ୍ଦ୍ର ତାହା ନେଲା କତଟଣ ହେ। ଏ କ'ଣ ତମ ରାଜ୍ୟରେ ବର୍ଷା ହଉନାହିଁ? ସେଥିପାଇଁ ଭୂଇଁ ଫାଟିକି ଅଛି, ଆଉ କ'ଣ? ହଁ, ମୁଁ ଆସିଲି ମାନେ ସବୁ ହବ, ବରଷା ସବୁ ହବ, ତମେ ଯାହା କହିବ ତାହା ବି ହବ। ହଁ, ନିହାତି ହବ। କିରେ, ମୁଁ ଆସିଛି ମାନେ ସବୁ ହବ। ହଁ।
ବଟି।
ହଁ, ହବ ନାଇଁ କାଇଁ?
କହିବି ତାହେଲେ?
ହଁ, କହିଦିଅ।
ଚମ୍ପାବତୀ ନଗର ଘାଟେ ପର ବେଶ, ଭାରତ ପାଇ ରାଜା ହେଲେ କୋଷ।